କନ୍ଧମାଳ ଜିଲ୍ଲା ଆଇନସେବା ପ୍ରାଧିକରଣ ଫୁଲବାଣୀ ପକ୍ଷରୁ ସମ୍ବିଧାନ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଆଇନସେବା ପ୍ରାଧିକରଣ ଫୁଲବାଣୀ ପକ୍ଷରୁ ସମ୍ବିଧାନ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଶଙ୍କର ହୋତା ଯୋଗଦେଇ 26 ନଭେମ୍ବର 1949ରେ ଭାରତର ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ ଏହା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ପ୍ରତିବର୍ଷ ନଭେମ୍ବର 26କୁ ଭାରତରେ ସମ୍ବିଧାନ ଦିବସ, ଜାତୀୟ ଆଇନ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ 1949 ମସିହାରେ ସମ୍ବିଧାନ ସଭା ଦ୍ୱାରା ଦେଶର ସମ୍ବିଧାନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବାର ସ୍ମୃତିଚାରଣ କରାଯାଏ, ଯାହାକୁ ପ୍ରସ୍ତୁତ କରିବାକୁ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। ସମ୍ବିଧାନ ହେଉଛି ଆମ ଦେଶର ସର୍ବୋଚ୍ଚ ଆଇନ। ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ ଘୋଷଣା କରିବା ଏବଂ ସମସ୍ତ ନାଗରିକଙ୍କୁ ନ୍ୟାୟ, ସ୍ୱାଧୀନତା ଏବଂ ସମାନତା ପ୍ରଦାନ କରିବା। ସମ୍ବିଧାନ ଦିବସର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କ ମଧ୍ୟରେ ସାମ୍ବିଧାନିକ ମୂଲ୍ୟବୋଧ ବିଷୟରେ ସମ୍ମାନ ଏବଂ ସଚେତନତା ବୃଦ୍ଧି କରିବା ଏବଂ ସମ୍ବିଧାନର ମୁଖ୍ୟ ସ୍ଥପତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମହାନ ଅବଦାନକୁ ସ୍ମରଣ କରିବା ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତି ଶ୍ରୀଯୁକ୍ତ ରାଜେଶ ଦାସ, ରେଜିଷ୍ଟ୍ରାର ସିଭିଲ କୋର୍ଟ ଫୁଲବାଣୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା, ମହିଳା ଅଦାଲତ ବିଚାରପତି ଶ୍ରୀମତୀ ବିଶ୍ୱ କଲ୍ୟାଣୀ ମିଶ୍ର, ଏସ୍ଡିଜେଏମ୍ ସୌମ୍ୟ ସୋନାଲିକା, ଜେଏମ୍ଏଫ୍ସି ଶ୍ରୀଯୁକ୍ତ ବଦ୍ରିନାଥ ବିଶ୍ୱାଳ, ପ୍ରୋବେସନାର ସିଭିଲ ଜଜ୍ ଅରୁଣିମା ପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାଢ଼ୀ, ବାର୍ ଆସୋସିଏସନର ସଭାପତି ଚନ୍ଦ୍ରଶେଖର ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ଜିଲ୍ଲା ଦୌରା ଜଜ୍ଙ୍କ ଦ୍ୱାରା ସମ୍ବିଧାନର ମୁଖବନ୍ଧକୁ ପାଠ କରାଯାଇଥିଲା। ଅନ୍ୟମାନେ ଦୋହରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ Chief Legal Aid Defence Counsel Shriyukta Debabrata Pradhan, Deputy Chief Legal Aid Defence Counsel Shriyukta Nirod Kumar Patra, ସହକାରୀ ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍ ଶ୍ରୀଯୁକ୍ତ କେ ଲକ୍ଷ୍ମୀନାରାୟଣ ଦୋରା ଓ ଶୁଭାଙ୍ଗୀ ହାରିତସ୍ୟ, ବାର୍ ଆସୋସିଏସନ ସମ୍ପାଦକ ବୀରେନ୍ଦ୍ର ସୁବୁଦ୍ଧି, ଉପସଭାପତି ଦିଲ୍ଲୀପ କୁମାର ବାନାର୍ଜୀଙ୍କ ସମେତ ଆଇନଜୀବୀ ଓ ଜିଲ୍ଲା କୋର୍ଟ ଫୁଲବାଣୀର କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଡିଏଲ୍ ସଚିବ ରମାକାନ୍ତ ମହାନ୍ତି ପରିଚାଳନା କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।